ଭାରତ ବିପକ୍ଷ ତୃତୀୟ ଟି-20 ପୂର୍ବରୁ ନ୍ୟୁଜିଲାଣ୍ଡ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବ୍ୟକ୍ତିଗତ କାରଣରୁ କିୱି ଦଳର ଅଧିନାୟକ କେନ୍ ୱିଲିୟମସନ୍ ତୃତୀୟ ମ୍ୟାଚ୍ ଖେଳିବେ ନାହିଁ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଦଳ ବର୍ତ୍ତମାନ ଅପରାଜିତ 1-0ରେ ଅଗ୍ରଣୀ ହାସଲ କରିଛି। ୱେଲିଂଟନରେ ପ୍ରଥମ ମ୍ୟାଚ୍ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ଏହାପରେ ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଭାରତ 65 ରନରେ ଜିତିଥିଲା। ଏବେ ସିରିଜର ଶେଷ ମ୍ୟାଚ୍ ମଙ୍ଗଳବାର ଦିନ ନାପିଆରେ ଖେଳାଯିବ। ଆଇସିସି ଅନୁଯାୟୀ ମେଡିକାଲ କାରଣରୁ ୱିଲିୟମସନ୍ ତୃତୀୟ ଟି-20 ଖେଳିବେ ନାହିଁ। ତାଙ୍କ ସ୍ଥାନରେ senior fast bowler Tim Southee New Zealand ଦଳର ଦାୟିତ୍ୱ ଗ୍ରହଣ କରିବେ। ଏଥିସହ ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାର୍କ ଚାପମାନ ଦଳକୁ ଫେରୁଛନ୍ତି। ସେ ତୃତୀୟ ଟି-20ର ଏକ ସୁଯୋଗ ପାଇପାରନ୍ତି। ୱିଲିୟମସନଙ୍କ ଅନୁପସ୍ଥିତି ନ୍ୟୁଜିଲାଣ୍ଡ ପାଇଁ ଏକ ଝଟକାର କାରଣ। ସେ ଭାରତ ବିପକ୍ଷ ଦ୍ୱିତୀୟ ଟି-20 ସିରିଜ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ନ୍ୟୁଜିଲାଣ୍ଡର ପ୍ରଶିକ୍ଷକ ଗ୍ୟାରି ଷ୍ଟିଡ୍ କହିଛନ୍ତି ଯେ ୱିଲିୟମସନଙ୍କ ଡାକ୍ତରୀ ନିଯୁକ୍ତିର ତାଙ୍କ କାନ୍ଧ ସମସ୍ୟା ସହିତ କୌଣସି ସମ୍ପର୍କ ନାହିଁ। ଓଡିଆଇ ସିରିଜ ପୂର୍ବରୁ 32 ବର୍ଷର ୱିଲିୟମସନ୍ ଦଳରେ ଯୋଗଦେବେ। ଟି-20 ସିରିଜ ପରେ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଭାରତ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଖେଳିବେ। ପ୍ରଥମ ଦିନିକିଆ ଶୁକ୍ରବାର ଦିନ ଅକଲାଣ୍ଡରେ ଖେଳାଯିବ। ଓଡିଆଇ ସିରିଜରେ ଭାରତର ଅଧିନାୟକ ହେଉଛନ୍ତି ଶିଖର ଧୱନ। ଏଥିସହିତ ଟିମ୍ ଇଣ୍ଡିଆ ଯୁବ ଖେଳାଳିଙ୍କ ସହ ପଡ଼ିଆକୁ ଓହ୍ଲାଇବେ। ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ଭ୍ରମଣରେ ପହଞ୍ଚି ନାହାନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଦ୍ୱିତୀୟ ମ୍ୟାଚ୍ ମାଉଣ୍ଟ ମାଙ୍ଗାନୁଇରେ ଆରମ୍ଭ ହୋଇଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ ଛଅଟି ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। ଟିମ୍ ଇଣ୍ଡିଆ ପାଇଁ 51 ବଲରେ ସୂର୍ଯ୍ୟକୁମାର ଯାଦବ 111 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 18.5 ଓଭରରେ 126 ରନ୍ ପାଇଁ ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ୱିଲିୟମସନ୍ ସର୍ବାଧିକ 65 ରନ୍ ସଂଗ୍ରହ କରିଥିଲେ। ଭାରତ ଏହି ମ୍ୟାଚ୍କୁ 65 ରନ୍ରେ ଜିତିଛି। ଏହି ମ୍ୟାଚ୍ରେ ସାଉଦି ମଧ୍ୟ ହାଟ୍ରିକ୍ ନେଇଥିଲେ। ସେ ଲଗାତାର ତିନୋଟି ବଲରେ ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ୍ଡା ଏବଂ ୱାଶିଂଟନ ସୁନ୍ଦରକୁ ଆଉଟ୍ କରିଦେଇଥିଲେ। ଆପଣମାନେ ବି ଯଦି କ୍ରିକେଟ ଜଗତର ଫ୍ୟାନ୍, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।